ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ସ୍ୱାଗତ କରୁଛି। ବହୁତ ଲୋକଙ୍କ ଡାଉଟ୍ ଥାଏ, ରେନି ସିଜନ୍ ବା ବର୍ଷା ଋତୁରେ କନଷ୍ଟ୍ରକ୍ସନ୍ ୱାର୍କ କରିବେ କି ନାହିଁ ଏବଂ ଯଦି ବି କରୁଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଆସେ ଏବଂ ତା'ର ସମାଧାନ କ'ଣ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛୁ, ଯଦି ଆପଣ ଘରର ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର ୱାର୍କ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ପାଖରେ ଓଡ଼ିଶାର ସବୁଠୁ ବେଷ୍ଟ ସ୍କିଲ୍ ଟିମ୍ ଏବଂ ଏକ୍ସପିରିଏନ୍ସ ଇଞ୍ଜିନିୟର ଅଛନ୍ତି, ଯାହାଫଳରେ ଆପଣ ବେଷ୍ଟ ସର୍ଭିସ୍ ପାଇପାରିବେ। ମୁଖ୍ୟତଃ ଆମ ଓଡ଼ିଶାରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏହି 3 ମାସ ଭୀଷଣ ବର୍ଷା ହୁଏ। ଯଦି ଏହି 3 ମାସରେ ନୂଆ କନଷ୍ଟ୍ରକ୍ସନ୍ ୱାର୍କ ଷ୍ଟାର୍ଟ କରିବାକୁ ପ୍ଲାନିଂ କରୁଛନ୍ତି, ତେବେ ଆଭଏଡ଼ କରନ୍ତୁ। କାରଣ ଭୁବନେଶ୍ୱର, କଟକରେ ମାକ୍ସିମମ୍ କନଷ୍ଟ୍ରକ୍ସନ୍ ପ୍ଲଟିଂ ବା ବିଲ ଜମି ବା ଲୋ ଲ୍ୟାଣ୍ଡ ଏରିଆରେ କନଷ୍ଟ୍ରକ୍ସନ୍ ହୁଏ। ବର୍ଷା ହେଲେ ପ୍ଲଟ୍ରେ ପାଣି ହୋଇଯାଏ। ପ୍ଲଟ୍ରେ ପାଣି ରହିଲେ କିମ୍ବା ସଏଲ୍ରେ ୱାଟର କଣ୍ଟେଣ୍ଟ ବେଶୀ ରହିଲେ ପ୍ରପର୍ ଲେଆଉଟ୍ ମାର୍କିଂ କରିହୁଏନି, ଯାହାଫଳରେ ବିଲ୍ଡିଂ ବେଣ୍ଡ ହେବାର ଚାନ୍ସେସ୍ ଥାଏ। ପ୍ଲଟ୍ରେ ପାଣି ରହିଲେ ପ୍ରପର୍ ଖୋଳି ହୁଏ ନାହିଁ, ସାଇଡ଼୍ରୁ ମାଟି ଧସ ହେବାର ଚାନ୍ସ ଥାଏ। ଯଦି ବି ଆପଣ ଖୋଳି ଦେଉଛନ୍ତି, ଚାରିଆଡ଼ୁ ପାଣି ଝରିକି ଫାଉଣ୍ଡେସନ୍ ପିଟ୍ରେ ପାଣି ଭରିଯାଏ। ଏହି ୱିକ୍ ସଏଲ୍ ବା ପାଣି ଉପରେ ଯଦି ଆପଣ ଫାଉଣ୍ଡେସନ୍ ପକାଉଛନ୍ତି, ଆପଣଙ୍କ ବିଲ୍ଡିଂର ଫାଉଣ୍ଡେସନ୍ ବେସ୍ ସେତେ ଷ୍ଟ୍ରଙ୍ଗ ହୋଇନଥାଏ। ଯଦି ବି ଏହିପରି ସିଚୁଏସନ୍ରେ କାମ କରିବାକୁ ପଡ଼େ, ତେବେ ଢଳାଇ କରିବା ଆଗରୁ ପିଟ୍ରୁ ଝରୁଥିବା ପାଣି ମଟର ସାହାଯ୍ୟରେ କିମ୍ବା ମାନୁଆଲି ବାହାର କରିବାକୁ ଭୁଲିବେନି। କାରଣ ବହୁତ ଜାଗାରେ ଆମେ ଦେଖିଛୁ, ପାଣି ଥାଇକି କଂକ୍ରିଟ୍ ଢାଳିଥାନ୍ତି, ଯାହାଫଳରେ କଂକ୍ରିଟ୍ରୁ ସିମେଣ୍ଟ, ସ୍ୟାଣ୍ଡ, ଚିପ୍ସ ସେଗ୍ରିଗେଟ୍ ବା ଅଲଗା ହୋଇଯାଏ। ଚିପ୍ସ ଓଜନ ହୋଇଥିବାରୁ ପାଣିରେ ତଳକୁ ଯାଇଥାଏ, ତା ଉପରେ ବାଲି ଏବଂ ସିମେଣ୍ଟ ହାଲକା ହୋଇଥିବାରୁ ପାଣିରେ ଭାସିଥାଏ। ଏହି ଭୁଲ କେବେ ବି କରନ୍ତୁ ନାହିଁ, କାରଣ ଫାଉଣ୍ଡେସନ୍ ୱିକ୍ ହେବା ଦ୍ୱାରା ପର ମୁହୂର୍ତ୍ତରେ ବିଲ୍ଡିଂର କ୍ରାକ୍ ଏବଂ ବିଲ୍ଡିଂ ଦବିବା ଭଳି ପ୍ରୋବ୍ଲେମ୍ ଆସିଥାଏ। ଟ୍ରାଏ କରନ୍ତୁ ବର୍ଷା ଦିନ ବେଳକୁ ବିଲ୍ଡିଂର ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ହୋଇଯିବା ଦରକାର। ମୁଁ ଏବେ ଆପଣଙ୍କୁ ଏମିତି କିଛି ପଏଣ୍ଟ କହିବି, ଯାହାକୁ ଫଲୋ କରିକି ମଧ୍ୟ ଆପଣ ବର୍ଷା ଦିନରେ କନଷ୍ଟ୍ରକ୍ସନ୍ ୱାର୍କ କରିପାରିବେ। କାରଣ ଏଠାରେ ବର୍ଷା ଦିନରେ ଆମର ସବୁବେଳେ ବର୍ଷା ହୋଇନଥାଏ। ଆପଣ କନଷ୍ଟ୍ରକ୍ସନ୍ ୱାର୍କ ଏମିତି ଷ୍ଟାର୍ଟ କରନ୍ତୁ, ଯେପରିକି ବର୍ଷା ଋତୁ ବେଳକୁ ଆପଣଙ୍କର ଇଣ୍ଟରନାଲ୍ ଫିନିସିଂ ୱାର୍କ ଆସିଯାଇଥିବ, ଯେପରିକି inside plastering, colouring, tiling, electrification, wood ଏବଂ ଫାବ୍ରିକେସନ୍ ୱାର୍କ, ଯାହାଫଳରେ ଆପଣଙ୍କ କନଷ୍ଟ୍ରକ୍ସନ୍ ୱାର୍କ ଅନଇଣ୍ଟରପ୍ଟେଡ଼ ଚାଲିପାରିବ। ବହୁତ କନଷ୍ଟ୍ରକ୍ସନ୍ ସାଇଟ୍ରେ ରୋଡ଼ ଡେଭଲପ୍ ହୋଇନଥାଏ, ଯାହାଫଳରେ ବର୍ଷା ଦିନରେ ଆପଣଙ୍କର ହାଇୱା ମେଟେରିଆଲ୍ ନେଇକି ସାଇଟ୍କୁ ଯାଇପାରେ ନାହିଁ ଏବଂ ବର୍ଷା ଦିନରେ ନଦୀରେ ପାଣି ହୋଇଯିବାରୁ ବାଲି ମିଳିବା କଷ୍ଟ ହୁଏ ଏବଂ ରେଟ୍ ବି ବଢ଼ିଯାଇଥାଏ। ତେଣୁ ଯଦି ପସିବୁଲ୍, ସାଇଟ୍ରେ ବର୍ଷା 3 ମାସ ପାଇଁ ମାଟେରିଆଲ୍ ଷ୍ଟକ୍ କରିଦିଅନ୍ତୁ। ବର୍ଷା ଦିନରେ କନଷ୍ଟ୍ରକ୍ସନ୍ ୱାର୍କ କରୁଥିଲେ ସିମେଣ୍ଟ ରଖିବା ପାଇଁ ପ୍ରପର୍ ଆଉଟ୍ ହାଉସ୍ କରନ୍ତୁ। ବହୁତ ଜାଗା ଦେଖିଛୁ, ଆପଣଙ୍କର ସିମେଣ୍ଟ ରଖିବା ପାଇଁ ପଲିଥିନ୍ ଟେଣ୍ଟ ହାଉସ୍ରେ ସିମେଣ୍ଟ ରଖିଥାନ୍ତି। ଓଡ଼ିଶା ଆମର ଗୋଟିଏ ସାଇକ୍ଲୋନ୍ ପ୍ରନ୍ ଏରିଆ। ତେଣୁ ବର୍ଷା ଦିନରେ ପବନ ହେବାର ଚାନ୍ସ ଥାଏ ଏବଂ ସିମେଣ୍ଟ ଖରାପ ହେବାର ମଧ୍ୟ ଚାନ୍ସ ରହିଥାଏ। ସିମେଣ୍ଟ ଯେଉଁଠା ରଖୁଛନ୍ତି, ପ୍ଲାଟଫର୍ମ ହାଇଟ୍ରେ ରଖନ୍ତୁ। ଏକ୍ସେସ୍ ବର୍ଷା ହୋଇକି ପାଣି ପଶିଯିବାର ଚାନ୍ସେସ୍ ମଧ୍ୟ ଥାଏ। ବର୍ଷା ଦିନରେ ଏକ୍ସେସ୍ ସିମେଣ୍ଟ ଷ୍ଟକ୍ କରନ୍ତୁ ନାହିଁ, କାରଣ ଏହି ସମୟରେ ଏୟାରରେ ଆପଣଙ୍କର ମଏଶ୍ଚର ବା ହ୍ୟୁମିଡ଼ିଟି ବହୁତ ଥାଏ, ଯାହାଫଳରେ ସିମେଣ୍ଟ ଡ୍ୟାମେଜ୍ ବା ମୁଣ୍ଡା ହେବାର ଚାନ୍ସ ଥାଏ। କନଷ୍ଟ୍ରକ୍ସନ୍ ଟାଇମ୍ରେ ଅଳ୍ପ ଅଳ୍ପ ସିମେଣ୍ଟ ଆଣିକି ସରିଲା ପରେ ଏଗେନ୍ ସିମେଣ୍ଟ ଆଣିକି କାମ କରନ୍ତୁ। ବର୍ଷା ଦିନରେ କନଷ୍ଟ୍ରକ୍ସନ୍ ୱାର୍କ ହେଲେ ମଧ୍ୟ ବର୍ଷା ହେବା ଦ୍ୱାରା ୱାର୍କ ଡିଷ୍ଟର୍ବ ବା ଡିଲେ ହୋଇଥାଏ। ତେଣୁ ସେଇ ହିସାବରେ ହିଁ ଆପଣ ପ୍ଲାନିଂ କରନ୍ତୁ। ଯେବେ ବି ଛାତ ଢଳାଇ ପ୍ଲାନିଂ କରୁଛନ୍ତି, ୱେଦର ଫୋରକାଷ୍ଟ ରିପୋର୍ଟ ଦେଖିକି ହିଁ କାଷ୍ଟିଂ ଡେଟ୍ ଫାଇନାଲ୍ କରନ୍ତୁ, ଯାହାକି ଆପଣଙ୍କ ସମସ୍ତଙ୍କ ସ୍ମାର୍ଟଫୋନ୍ ଆଭେଲେବୁଲ୍। ଛାତ ଢଳାଇକୁ ଟ୍ରାଏ କରନ୍ତୁ ମିନିମମ୍ 10 ଘଣ୍ଟା ଯାଏଁ ଡିଷ୍ଟର୍ବ ନ କରିବା ପାଇଁ। ଏହି ଟାଇମ୍ ଭିତରେ ଯଦି ବର୍ଷା ସମ୍ଭାବନା ଥାଏ, ତେବେ ସାଇଟ୍ରେ ସଦାବେଳେ ପ୍ଲାଷ୍ଟିକ୍ ତାର୍ପଲିନ୍ ବା ୱେଦର ପ୍ରୁଫ୍ କଭର ରଖିଥାନ୍ତୁ। ବର୍ଷା ଦିନରେ ଢଳାଇର ପ୍ଲାନିଂ ଥିଲେ ଅନ୍ୟ ଦିନ ଅପେକ୍ଷା ସଟରିଂ ଆପଣଙ୍କ ଷ୍ଟ୍ରଙ୍ଗ କରି କରନ୍ତୁ, କାରଣ ଏଠାରେ ବର୍ଷା ହେବ ମାନେ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ଚାନ୍ସ ଥାଏ। ଯଦି ଢଳାଇ ସମୟରେ ବର୍ଷା ହୋଇଯାଏ, ତେବେ ଉପରର ସିମେଣ୍ଟ ଲେୟାର ବୋହିଯିବାର ଚାନ୍ସ ଥାଏ। ସେ ଜାଗାରେ ଆପଣ ମଧ୍ୟ ସିମେଣ୍ଟ ସ୍ଲରି କିମ୍ବା ବାଇଣ୍ଡିଂ କେମିକାଲ ଲେୟାର ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ଫ୍ରେଶ୍ କଂକ୍ରିଟ୍ କିମ୍ବା ଆପଣଙ୍କ ଢଳେଇ କରିବାର ଗୋଟେ ଘଣ୍ଟା ଭିତରେ ଜୋର ବର୍ଷା ହୋଇକି ଯଦି ସ୍ମଲ୍ ପୋର୍ସନ୍ ବେଶୀ ଡ୍ୟାମେଜ୍ ହୋଇଯାଏ, ସେ ଜାଗାକୁ ଆପଣ ରିମୁଭ୍ କରିକି ସେଥିରେ ନୂଆ ଢଳେଇ କରିପାରିବେ। ବର୍ଷା ଦିନରେ ବାଲି ଚିପ୍ସ ଆଉଟସାଇଡ଼୍ରେ ଥାଏ, ଓଦା ହୋଇକି ସେଥିରେ ୱାଟର କଣ୍ଟେଣ୍ଟ ବେଶୀ ଥାଏ। ଆପଣ ଯେବେ ବି ଢଳେଇ କରୁଛନ୍ତି, ମିକ୍ସିଂ ଟାଇମ୍ରେ କମ୍ ପାଣି ଦିଅନ୍ତୁ। ଯଦି ପାଣିର ରେସିଓ ବା ୱାଟର କଣ୍ଟେଣ୍ଟ ବେଶୀ ହୁଏ, କଂକ୍ରିଟ୍ର ଷ୍ଟ୍ରେନ୍ଥ କମିଥାଏ। ଆପଣ ଯଦି ଚାହୁଁଛନ୍ତି ଆପଣ ଘର କନଷ୍ଟ୍ରକ୍ସନ୍ ଟାଇମ୍ରେ ଏପରି ପ୍ରୋବ୍ଲେମ୍ ନ ହୁଏ, ତେବେ ଆପଣ କଟକ, ଭୁବନେଶ୍ୱର କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଥିଲେ ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ରେନି ସିଜନ୍ ଏତେ ସାରା ପ୍ରୋବ୍ଲେମ୍ ହେଉଛି, ତେବେ କେଉଁ ଟାଇମ୍ରେ କନଷ୍ଟ୍ରକ୍ସନ୍ କଲେ ବେଷ୍ଟ ହୁଏ ଏବଂ ଏହାର କାରଣ କ'ଣ? ଏହି ଭିଡ଼ିଓଟି ଆମର ଇନଷ୍ଟାଗ୍ରାମ ପେଜ୍ରେ ଆସିବାକୁ ଯାଉଛି। ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଇନଷ୍ଟାଗ୍ରାମ ପେଜ୍କୁ ଆମକୁ ଫଲୋ କରିପାରିବେ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।